ଯୁବ ସ୍ୱାଭିମାନ ଟ୍ରଷ୍ଟ ଆମ ଜିଲ୍ଲାର ଯୁବ ଶକ୍ତିର ଶାଣିତ ସ୍ୱର। ଦୀର୍ଘ ବର୍ଷ ଧରି ସମାଜ ସେବାରେ ନିୟୋଜିତ ଅଛି ଯୁବ ସ୍ୱାଭିମାନ। ଏହି ଯୁବ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଆମର କ୍ଷେତ୍ରାଧିପତିଙ୍କର ଆଜି ପବିତ୍ର ଘୋଷ ଯାତ୍ରାର ଯେଉଁ ପ୍ରଥମ ଦିନ ଅଛି, ଆଜି ପ୍ରଥମ ଦିନରେ ରଥଦାଣ୍ଡରେ ଆମର ଅନୁଷ୍ଠାନ ପକ୍ଷରୁ 2000 ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ପ୍ରସାଦ ବିତରଣର ବ୍ୟବସ୍ଥା। ଆଜି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ ପ୍ରଥମ ପର୍ଯ୍ୟାୟରେ ଘୋଷ ଯାତ୍ରାର ପ୍ରଥମ ଦିନରେ, ଶ୍ରୀଗୁଣ୍ଡିଚାର ପ୍ରଥମ ଦିନରେ ମୁଖ୍ୟ ମନ୍ଦିର ପରିତ୍ୟାଗ କରି ଶ୍ରୀ ପହଣ୍ଡି ମାଧ୍ୟମରେ ରଥାରୂଢ଼ ହେବେ। ବିଶ୍ୱର ସର୍ବବୃହତ ରଥ ବ୍ରହ୍ମ ତାଳଧ୍ୱଜ ରଥକୁ ଆସିବେ ମହାପ୍ରଭୁ ସିଦ୍ଧ ବଳଦେବଜୀଉ, ତାଙ୍କର ଭାଇ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ସହିତ ରଥାରୂଢ଼ ହେବେ। ଏହି କାର୍ଯ୍ୟକ୍ରମ ଅଳ୍ପ ସମୟ ବ୍ୟବଧାନରେ ଆରମ୍ଭ ହେବ। ବିଶ୍ୱର ସର୍ବ ବୃହତ ରଥ ବ୍ରହ୍ମ ତାଳଧ୍ୱଜ ରଥକୁ ମହାପ୍ରଭୁ ଆସିବା ପୂର୍ବରୁ ଅଗଣିତ ଭକ୍ତ ରଥଦାଣ୍ଡକୁ ଆସୁଛନ୍ତି। ସେମାନଙ୍କ ସୁବିଧା ପାଇଁ, ସେମାନଙ୍କ ପାଇଁ ସ୍ୱାଦିଷ୍ଟ ପ୍ରସାଦ ବ୍ୟବସ୍ଥା କରାଯାଇଛି ଆମର ଟ୍ରଷ୍ଟ ତରଫରୁ। ଏହାକୁ ମଧ୍ୟ ଶୃଙ୍ଖଳାର ସହିତ, ସ୍ୱଚ୍ଛତାର ସହିତ ସବୁ ଶ୍ରଦ୍ଧାଳୁମାନେ 12ଟା ବେଳଠାରୁ ପ୍ରସାଦ ସେବନ କରୁଛନ୍ତି ଏବଂ ଏହାକୁ ଦେବୋତ୍ତର ବିଭାଗର ଯେ ଅଛନ୍ତି ସଭାପତି, ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉଦ୍ଘାଟନ କରିଛନ୍ତି 12ଟା ବେଳେ। ଆମେ କୃତଜ୍ଞ ଦେବୋତ୍ତର ବିଭାଗ ନିକଟରେ ଯେ ଆମକୁ ସୁଯୋଗ ପ୍ରଥମ ଥର ପ୍ରଦାନ କରିଛନ୍ତି।
ଜେନା, ସଭାପତି, ଯୁବ ସ୍ୱାଭିମାନ କେନ୍ଦ୍ରାପଡ଼ା। ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଆମର ଯୁବ ସ୍ୱାଭିମାନ ପକ୍ଷରୁ ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଅନ୍ୟୁନ 2000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଶ୍ରଦ୍ଧାଳୁ ଆଜି ପ୍ରସାଦ ସେବନ କରିଛନ୍ତି। ଯାହା ହଉ, ଜୟ ଜଗନ୍ନାଥ, ବଢ଼ିଆ, ଜୟ ଶ୍ରୀ ବଳଦେବଜୀଉ। ବଢ଼ିଆ ପାଗ ବି ଆଜି ଭଗବାନଙ୍କ ଦୟାରୁ ଦେଇଛି। ବର୍ଷା ବି ଅଧିକା ହେବାର ନାହିଁ। ଭଗବାନଙ୍କ ଆଶୀର୍ବାଦ ଭଳି ଜଣାପଡ଼ୁଛି। ଯାହା ବଢ଼ିଆ ଲାଗୁଛି ଆଉ ସମସ୍ତେ ଖୁସି ବି ଅଛନ୍ତି। ଆଉ ଧନ୍ୟବାଦ ପ୍ରଶାସନକୁ ଆମକୁ ଏପରି ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିବାରୁ।
ପ୍ରଧାନ ଆଡ଼ଭୋକେଟ୍, ୟୁନିୟନ ଅଫ୍ ଫ୍ରେଣ୍ଡସିପ୍ ସୌଜନ୍ୟ ତରଫରୁ ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରସିଦ୍ଧ ରଥଯାତ୍ରା ଓ ପ୍ରଭୁଙ୍କର ବିଜେ ଏବଂ ରଥଯାତ୍ରା ନିମନ୍ତେ ଆଜି ଆମ ଯୁବଗୋଷ୍ଠୀ ତରଫରୁ ଏକ ନିଆରା ପ୍ରୟାସ କ୍ରମେ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ଭାତ ଏବଂ ଭଜା ପ୍ରସାଦ ସେବନ ପାଇଁ ଦିଆଯାଉଛି। ଏବଂ ଆଜି ଆମେ ମଧ୍ୟ ନିଜକୁ ଧର୍ମ ମନ ଗର୍ବ ଏବଂ ମନେ କରୁଛି ଯେ ପ୍ରଭୁଙ୍କ ପାଖରେ ଆମେ ଆଜି ଗୋଟେ ଛୋଟ କର୍ତ୍ତବ୍ୟ କରିବା ପାଇଁ ମଧ୍ୟ ସୁଯୋଗ ମିଳିଛି। ଆମ ଏଇ ୟୁନିୟନ୍ ଅଫ୍ ଫ୍ରେଣ୍ଡସିପ୍ର ସଭାପତି ରମାକାନ୍ତ ଭାଇଙ୍କ ତରଫରୁ ଗୋଟେ ଛୋଟ ପ୍ରୟାସ ଥିଲା ଯେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ତାଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ କିଛି ଭୋଗ ଏବଂ ପ୍ରସାଦ ଅର୍ପଣ କରିବା ପାଇଁ ଯେଉଁ ପ୍ରୟାସ ଥିଲା। ଏବଂ ୟୁନିୟନ୍ ଅଫ୍ ଫ୍ରେଣ୍ଡସିପ୍ ଏ ଗୋଟିଏ 12-13 ଜଣ ଗ୍ରୁପ୍ ନେଇ ତିଆରି ହେଇଛି ଏବଂ ଆଶା କରୁଛୁ ଏ ମଧ୍ୟ ଆଗକୁ ଆଗକୁ ଯିବ। ଇଏ କେଉଁ ଦଳ କିମ୍ବା ବଳରେ ନୁହଁ, ଆମର ସ୍ୱଇଚ୍ଛା ଏବଂ ସାଙ୍ଗମାନଙ୍କର, ଯୁବମାନଙ୍କର ଛୋଟ ପ୍ରୟାସ ଯେ ଆମେ ପ୍ରଭୁ ସିଦ୍ଧ ବଳଦେବ ପାଖକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ କିପରି ଆମର ଭୋଗ ଏବଂ ସାହାଯ୍ୟ ମାଧ୍ୟମରେ ତାଙ୍କ ପାଖରେ ଆମର ପ୍ରୟାସ ପହଞ୍ଚାଇ ପାରିବା। ଅନ୍ୟ ଆଜ୍ଞା, ଆମର ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଆମେ ଏ ଫାଉଣ୍ଡେସନ ତରଫରୁ କରାହେଇଛି ଏବଂ ଆଶା କରୁଛି ଆଗକୁ ରକ୍ତଦାନ ମଧ୍ୟ ପ୍ରୋଗ୍ରାମ କରାହେଇଛି। ଏବଂ ପ୍ରତିବର୍ଷ ଆକୁ ମିଶେଇକି 4 ବର୍ଷ ହେଲା ଆମେ ପ୍ରଭୁ ସିଦ୍ଧ ବଳଦେବଙ୍କ କୃପା ମଧ୍ୟ ଲାଭ କରୁଛୁ ତାଙ୍କ ଦାଣ୍ଡରେ ଆସିକି।